ବର୍ତ୍ତମାନ ଇଏ ହେଉଛନ୍ତି ମୋ ବଡ଼ ସଡ଼ୁ। ଦୁଇ ଜଣ ବର୍ତ୍ତମାନ ଯାଉଛୁ ଷ୍ଟେସନକୁ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ନିଶ୍ଚୟ ଭଲ ଥିବେ। ବର୍ତ୍ତମାନ ଆସିକି ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ଯେଉଁମାନେ ଭିଡ଼ିଓ ଫାଷ୍ଟ କରିକି ଅଛନ୍ତି, ଭିଡ଼ିଓ ସବସ୍କ୍ରାଇବ୍ କରିବେ। ହେଉଛି ଭଦ୍ରକ ଷ୍ଟେସନ। ବର୍ତ୍ତମାନ ପଚାରିବି ଗାଡ଼ି କେତେବେଳେ ଅଛି। ଭାଙ୍ଗି ଦେଇଛି, ଭଲ ହେଇଛି, ବନେଇଦେଲା ଭଲ ରକମ। କାଲି 2ଟାରେ ଗାଡ଼ି ଅଛି ଆଉ ଧଉଳି ଅଛି। ଧଉଳିରେ ପଳେଇ ଯିମି। ଧଉଳିରେ ପଳେଇଗଲେ ମୋତେ ସେଇ 6ଟା 7ଟା ବେଳକୁ ଯାଇକି ହାୱଡ଼ାରେ ପହଞ୍ଚିଯିମି।
ଆସାମ ପାଖାପାଖିରେ ରହୁଛନ୍ତି।
ସେଟା ଆସାମ ସେଠୁ ଲାଗେ 6 ଘଣ୍ଟା 7 ଘଣ୍ଟା ଲାଗିବ।
ଗୁଆହାଟୀଟା ତ ଆସାମ।
ଗୁଆହାଟୀ, ଆସାମ ରାଜଧାନୀ ହେଉଛି ଗୁଆହାଟୀ। ବଢ଼ିଆ ଜାଗା, ମୁଁ ଯାଇ ବୁଲିକି ଆସିଛି ବା। କ'ଣ କାଲି ହେବ କି?
କରିବା ଗୋଟେ ଦେଖିକି ଆଉ ବ୍ୟବସ୍ଥା।
କରିବା ଗୋଟେ ସୁଦ୍ଧା କାମ ସାରିକି ଗୋଟେ ବେଳକୁ ବାହାରି ପଳେଇବା। 2ଟା 10 15 ଗାଡ଼ି ଥିବ ଆଉ ଧଉଳି ଆଉ ଦେଖିଦେମି ମୋବାଇଲରେ କେତେବେଳେ ଅଛି, ସେଇ ହିସାବରେ ମୁଁ ଇଏ କରିବି। ସେ ପରିବା ନେବା ପାଇଁ, ତାଜା ପରିବା ମିଳୁଛି।
ଆଉ କ'ଣ ନବ? ନା, ଯାହା ପାରୁଛ ସେଇଆ ନେଇ ପଳେଇ।
ପାଳଙ୍ଗ ଶାଗ ଅଛି, ଡାଲମା ପାଇଁ ଭଲ।
ପାଳଙ୍ଗ ନବ?
ଡାଲମା କରିବା ଦରକାର, ମସୁର ଡାଲି ପକେଇ ପୁରା ଭଲ ରକମ ଡାଲମା।
ଦେନ୍ ଡଲାଟେ।
ତ ନେବ କ'ଣ? ବଢ଼ିଆ ତାଜା ପରିବା ଆଉ।
ନାଇଁ ନା, ସେ ସାଇଡ୍।
ତ ଆମେ ବର୍ତ୍ତମାନ ମୋ ସଡ଼ୁ ପରିବା ବାଛୁଛନ୍ତି, ବିନ୍ସ ନେବେ ଆଉ ପରିବା ନେବାକୁ ଆସିଛୁ ଆମେ। ଆସିଥିଲୁ ଗାଡ଼ି ବୁଝିବାକୁ, ଗାଡ଼ି ହେଇଗଲା।
କେତେ ହେଲା?
ମାଙ୍କଡ଼ ମିଳିଗଲା, ତା ଛୁଆ ଧରିକି ବସିଛି। ବସିଛୁ। ଏଇ ଜେଜ ବସିଛି। ତ ଆମେ ବର୍ତ୍ତମାନ ଯିମୁ ବିଶାଲକୁ। ମୋ ବନ୍ଟା ରହିଯାଇଛି, ବନ୍ଟା ନେଇକି ଆସିମୁ। ଇଏ ବର୍ତ୍ତମାନ ଆମେ ଚରମ୍ପାରେ ହିଁ ଅଛୁ। ଇଏ ହେଉଛି ଚରମ୍ପା ଓଭରବ୍ରିଜ୍। ଦୁଇପଟ ରାସ୍ତା ଅଛି। ତ ଆମେ ଆସିକି ପହଞ୍ଚି ସାରିଛୁ ବିଶାଲ ପାଖରେ। ବିଶାଲ।
ଏପଟରେ ତା ଫ୍ରଣ୍ଟରେ ହେଉଛି ଶ୍ରୀରାମ ଫାଇନାନ୍ସ। ଶ୍ରୀରାମ ଫାଇନାନ୍ସ, ଶ୍ରୀରାମ ଫାଇନାନ୍ସ। ଏବେ ମୁଁ ଯିବି ଶ୍ରୀରାମ ଫାଇନାନ୍ସ ଭିତରକୁ। ହେଇଗଲା, ଆମେ ବର୍ତ୍ତମାନ ବଣ୍ଡ ମୋର ଆସିନାହିଁ, ଫେରିକି ଆମେ ଚାଲିଛୁ। ମୋ ପଛରେ ଆମେ ଆସି ପହଞ୍ଚି ଯାଇଛୁ ରିଲାଏନ୍ସ ସପିଂ ମଲ୍। ଚଣା ନେବ ନା କ'ଣ?
ହୁଁ, ଦେଶୀ ଚଣା।
କେତେ ଟଙ୍କା ଲେଖା ଅଛି?
ଏ ଏଇଠି ଲେଖା 34, 34 ଟଙ୍କା ହାଫ୍ କେଜି।
ଚାଲ, ସିଆଡ଼େ ଚାଲ, ସପିଂ କରିମୁ। ଏଇଗୁଡ଼ା କ'ଣ ଛତୁ? ଏ ନା।
ହଁ, ଆଉ ପାଣିରେ
106 ଟଙ୍କା। ଏଗୁଡ଼ା କ'ଣ?
ଡାଲି।
271। ସପିଂ କରିବାକୁ ପଳେଇ ଆସିଛୁ ଆମେ। ସୋୟାବିନ୍।
ସମ୍ବର କରିବା ପାଇଁ।
କ'ଣ ଏଟା?
ଏ ସମ୍ବର କରିବା ପାଇଁ।
କମଳା, ସେ କ'ଣ ଆପେଲ ବି ଅଛି, ବିଭିନ୍ନ ପ୍ରକାର ଆଇଟମ୍। କ'ଣ ସେଟା?
ଏଟା ଆମର ପିଜୁଳି।
ହଁ, ପିଜୁଳି ବା ଲେଖା ହେଇଛି ଭାଇ। ଗୋଟା 109 ଟଙ୍କା ନୁହଁ? ଗୋଟା?
ନା।
ଓ, କେଜି ଲେଖା।
କେଜି ଲେଖା ହେଇଛି। ଅଧ କିଲୋ ହବ।
ସବୁ ରହିଛି।
ଆଇସ୍କ୍ରିମ୍ ନହେଲେ।
ଆଇସ୍କ୍ରିମ୍ ମିଠା ବା ଖାଇହେବନି, ମିଠା ବା ଖାଇହେବନି। ଆଇସ୍କ୍ରିମ୍, ବିଭିନ୍ନ ରକମ ଜିନିଷ ସବୁ ମିଳୁଛି ଏଠି। ଆଁ? କେଉଁଟା ସୁଗାର ବାଲା? କାହିଁ?
ବିନା ସୁଗାର ବାଲା।
କାହିଁ ବିନା ସୁଗାର? କ'ଣ ବିକ୍ରି ହେଉଛି? ଆଁ? ଗୋଟେ ଆଳୁ, ପିଆଜ ଏସବୁ ତାକ। ପିଆଜ 49, 59 ଟଙ୍କା, ଆଳୁ ହେଉଛି 17 ଟଙ୍କା, ଠିକ୍ ଅଛି। ଏ କଖାରୁ। କ'ଣ ମକା ନେଇ ପୋଡ଼ି ଖାଇବା? କେତେ ହେଲା ଗୋଟା ପିସ୍? 20।
ଗୋଟା ପିସ୍ 20 କେଜି ଥିବ ଦେଖୁନ।
ନା, 20 ଟଙ୍କା ନେବ। କଦଳୀ ଗୁଡ଼ା ସାଇଜ୍ ଅଛି, 50 ଟଙ୍କା ନା କେଜି, 55 ଟଙ୍କା କେଜି। ଏ 50, 55 ଟଙ୍କା ଇଏ, ସେ 55 କେଜି। କଲରା 60 ଟଙ୍କା ନା କିଲୋ। ବିମ୍ 70। ବିମ୍ ତମେ କେତେ ଲେଖା ଆଣିଲ ଏଠୁ? ବାଇଗଣ 35। କୁନ୍ଦୁରି 19 ଟଙ୍କା, କଞ୍ଚା କଦଳୀ କେଜି, ସବୁ କେଜି ହିସାବରେ। ଟମାଟର 40 ଟଙ୍କା, 40 ଟଙ୍କା ଠିକ୍ ଅଛି ନା? ସେଠି 40 ନୁହେଁ। ଭେଣ୍ଡି 45, ବନ୍ଧାକୋବି 21 ଟଙ୍କା। ବନ୍ଧାକୋବି ନେବ? 21 ଟଙ୍କା ନେବ କେଜି। ସବୁ ଅଟା ରହିଛି, ଭଲ ଅଟା। 243 ଟଙ୍କା 5 କେଜି ଅଟାକୁ 33 ଟଙ୍କା, 200।
ଏଇଠୁ ନେଇକି ଦୋକାନ ଲାଗି ଦିଆହେଉଛି, ତା ସାଙ୍ଗରେ ଆସିବି ଚାଉଳ।
ଏଠି ମ୍ୟାଗି। ମ୍ୟାଗି କେତେ ଟଙ୍କା? ଠିକ୍ ଅଛି, ନବା ଗୋଟେ ବନେଇ ଖାଇବା ପାଇଁ। କେତେ ଟଙ୍କା ଏଇଟା? ସନ୍ଧ୍ୟାବେଳିଆ ଟିଫିନ୍।
ଏତେ ଗୋଟେ ନେବି।
ସମସ୍ତେ ଖାଇବେ ନା ଛୋଟିଆ ନା ଏଇଟା?
ଏଇଟା 80 ଟଙ୍କା। ସେଇଟା କେତେ ଟଙ୍କା ଥିବ?
ଏଇଟା 80 ଟଙ୍କା।
ମ୍ୟାଗିର ନେବା, ଏଟା ନେବା। ମ୍ୟାଗିର ନେବା।
ହର୍ଲିକ୍ସ। ହର୍ଲିକ୍ସ 170 ନା 450 ଟଙ୍କା କେଜି। କେଜି 450। ଏଗୁଡ଼ା କ'ଣ?
ଏଇଟା ଯୋଉ ପକେଇନ୍ତି।
କ'ଣ ଏଇଟା?
ମସଲାଟା।
ଓହୋ।
ମ୍ୟାଗିର ଦେଖୁନୁ, ଗୋଟେ ମସଲା ଦେଖୁନୁ।
ମିକ୍ସଚର୍ ଫିକ୍ସଚର୍ ସବୁ ଏପଟରେ ଆଉ।
25 ଟଙ୍କା।
ଚିପ୍ସ ଗୋଟେ ନେଇଯା, ଖାଇ ଖାଇବା ଯିବା। ଚିପ୍ସ ଗୋଟେ ନେବା, ଲେଜ୍। ଚାହିଁଲେ ଆପଣ ଆସିପାରିବେ ଭଦ୍ରକ ବାଇପାସ୍ ରିଲାଏନ୍ସ ସପିଂ ମଲ୍। ତାହେଲେ ଏଠି ଫ୍ରୁଟ୍ ବଗେରା ମିଳେ। ମିଠା ନା ମିଠା। ଏପଟେ ଥଣ୍ଡା ସବୁ ରହିଛି, କୋଲ୍ଡ ଡ୍ରିଙ୍କସ୍ କ'ଣ କେଉଁ ପଟୁ? ଏଇଠି ସବୁ ଲେଖା ହେଇଛି।
କମ୍ ପଇସାରେ ଦିଅନ୍ତୁ।
ଏଇଟା ନବା, ଗୋଟେ କପ୍ ନବା, ଗୋଟେ ଛୋଟ ସାଇଜ୍ କପ୍ ଦେଖାନି। ସେ ପିଆ ପିଇ କରୁଛି ନା ହର୍ଲିକ୍ସ। 29 ଟଙ୍କା, ବଡ଼ ହେଇଯାଉଛି ନା। ଆଉ ବହୁତ ଦାମ ଏସବୁ। ନା, ପଳେଇ ଆସ। ଏସବୁ ବିକ୍ରି ହେଉଛି। ନବା ପା ୟୁପିଟା ଏଟା।
ଭଲ ପଡ଼ିବ।
ୟୁପି ନେଇଯାଅ ଏଇଟା। କେତେ ଟଙ୍କା ଲେଖା ହେଇଛି? MRP ବା 48 ଟଙ୍କା ଏଠି ଦିଅ।
60 69।
15 ଟଙ୍କା ନା ସେ ଦିଅ। ଏସବୁ ଆକାଉଣ୍ଟରେ ବସିବେ ଆଉ ବିଲ୍ ହେବ।
ଫୋନ୍ ପେ କରିବ?
ନା, କ୍ୟାସ୍ ଦିଅ ତ।
200।
ଧର, ମୁଁ ଦଉଛି ରହ।
ହଁ।
ଦଉଛି ରହ। ଏଠି ସବୁ ଛତୁ ରହିଛି, ଯେତିକି ରକମ ଛତୁ। ଆଁ ଚାଉଳ 95 କେଜି ନ। ଯେଉଁମାନେ ଚାହିଁବେ। ବାଦାମ, କାଜୁ। ଚାଲ, ଏବେ ଯିବା। ଆମର ହେଇଗଲା, ବିଲ୍ ବି ହେଇଗଲା, ପେମେଣ୍ଟ ବି ହେଇଗଲା, 225 ଟଙ୍କା। ବହୁତ ଟଙ୍କା ନେଇଛୁ ଆମେ। ଏବେ ଯିବୁ, ଏବେ ପଳେଇବୁ। ଆମର ସପିଂ ଶେଷ ହେଇଗଲା ରିଲାଏନ୍ସର। ଏବେ ଆମେ ଯିବା ନା କ'ଣ? ନା କ'ଣ କହୁଛ? ଆଉ କିଣିବ?
ଆଉ କିଛି ନାହିଁ, ଚାଲ।
ଠିକ୍ ଅଛି, ସରିଗଲା ଆମର ସପିଂ। ଏବେ ଯିମୁ। ବର୍ଷା ପକଉଛି, ଶୀତ ବି ଲାଗୁଛି। ଏବେ ଘରକୁ ପଳେଇ ଯିମୁ। ଥଣ୍ଡା ଲାଗିଲାଣି ନା?
ବର୍ଷା ହେଉଛି।
ସରିଲା, ବହୁତ ବୁଲାବୁଲି ହେଇଗଲା ସକାଳୁ ସକାଳୁ।